ଚಂ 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 ଚନ୍ଦ୍ରହାସା ଚକିତ ସହଚରା ଚାତରା ଶୁଭ୍ରକେଶା ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡମ୍ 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 ଡାଙ୍କିନୀ ଡିବି ଡିବି ଶବଦାତା ଡାକହାକା ପ୍ରଭାକା ରଂ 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 ରକ୍ତବସ୍ତ୍ରାରୁଧୀଣ ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଭଗବତୀ ମା ତାରିଣୀ ଦେବ୍ୟାः ପବିତ୍ର ପୁଣ୍ୟପୀଠୋପରି ମୁଁ ତୋଫାନ ତ୍ରିପାଠୀ ଅଦ୍ୟାରଭ୍ୟ ତ୍ରିଦିନାତ୍ମକ ଗ୍ରାମଦେବତୀ ତାରିଣୀ ଦେବ୍ୟାः ପୀଠୋପରି ଶକ୍ତିଯାଗ ଅନୁଷ୍ଠିତ ହେଉଅଛି। ପ୍ରଥମ ଦିବସରେ ଶୁଭ କଳସ ଯାତ୍ରା, କଳସ ନିମନ୍ତ୍ରିତ ଆଣି ବର୍ତ୍ତମାନ କଳସ ସ୍ଥାପନ କରାହେଲା। ଆଜି କର୍ମାରମ୍ଭ ଏବଂ ଅଗ୍ନିସ୍ଥାପନ, ସନ୍ଧ୍ୟା ସମୟରେ ଆଳତି ପୁଷ୍ପାଞ୍ଜଳି, କାଲି ସକାଳୁ ସୂର୍ଯ୍ୟ ପୂଜା ଏବଂ ତାରିଣୀଙ୍କର ଷୋଡ଼ଶ ଉପଚାର ପୂଜାବିଧି, ସନ୍ଧ୍ୟାବେଳେ ଆଳତି ପୁଷ୍ପାଞ୍ଜଳି। ପରଦିନ ତୃତୀୟ ଦିବସରେ ସକାଳୁ ସୂର୍ଯ୍ୟ ପୂଜା, କ୍ରମାକ ଅନୁସାରେ ଠାକୁରାଣୀଙ୍କର ଷୋଡ଼ଶ ପୂଜା ବିଧି ହେବ ଏବଂ ସନ୍ଧ୍ୟା ସମୟରେ ଗୋଧୂଳି ସମୟରେ ପୂର୍ଣ୍ଣାହୁତିର କାର୍ଯ୍ୟ ରଖାଯାଇଅଛି। ଠାକୁରାଣୀଙ୍କର ଅଶେଷ କରୁଣା, ଠାକୁରାଣୀଙ୍କ କୃପାରୁ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଅଛି ଏବଂ ଏହି ଯଜ୍ଞରେ ମୁଖ୍ୟ ଆଚାର୍ଯ୍ୟ ସାଥୀ ଦ୍ୱାରା ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ ଏହି କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ସ୍ୱାଗତ ଜଣାଉଛି ଯେ ତାଙ୍କ କୃପାରୁ ସେମାନଙ୍କର କାର୍ଯ୍ୟ ନିଷ୍ଠା ଦ୍ୱାରା ବହୁତ ସାହାଯ୍ୟରେ ଏହି ଯଜ୍ଞ 3 ଦିନ ପାଇଁ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ କରାଯାଉଅଛି।
ରବୀନ୍ଦ୍ର କୁମାର ଦାସ, ଆମର ଗ୍ରାମ ହେଲା ଭିକାରୀପଡ଼ା, ହରିହରପୁର ଶାସନ। ଏବଂ କାଲି ପ୍ରଥମର ଅଙ୍କୁରାରୋପଣ କରାଯାଇଛି ମାଆଙ୍କର। ଆଉ ପାଖ କୁସୁମୀ ନଦୀରୁ ଆଜି ଜଳଘାଟରୁ ପାଣି ଅଣାହେଇକି ଯାତ୍ରା କରାଯାଇଛି ଏବଂ ଚାରିପାର୍ଶ୍ୱ ଆମର ଗ୍ରାମର ସମସ୍ତେ ଯାଇ ପରିକ୍ରମା କରିକି ଆସିଛନ୍ତି। ଆଜି ଆମର ଆରମ୍ଭ ହେଉଛି ଯାତ୍ରା ଏବଂ ସମସ୍ତେ ଆଖପାଖର ଆମ ଲୋକମାନେ ତାଙ୍କୁ ସହଯୋଗ କରୁଛନ୍ତି, କରାଯାଉଛି। ଜଳଘାଟ ପୋଖରୀ, ଭିକାରୀପଡ଼ାର ପୋଖରୀ ଗାଁ ମୁଣ୍ଡରେ ଗୋଟେ ଆଙ୍କୁଲ ଗଛ ଅଛି, ସେଇ ଭିତରେ ମୁଁ ଆବିର୍ଭାବ ହେଇଯାଇଛି ଏବଂ ମୋତେ ଏଠି ସ୍ଥାପନା କରାଯିବା ପାଇଁକି ମୁଁ କହୁଛି ଏବଂ ଜଣଙ୍କୁ ସ୍ୱପ୍ନ କରାଗଲା। ଆସିକି ଆମେ ବହୁତ ଲୋକ ଆସିକି ଦେଖିଗଲୁ ଏବଂ ଏଠି ଗୋଟେ ହୁଙ୍କା ଥିଲା ଏବଂ ଗୋଟେ ଆଙ୍କୁଲ ଗଛ ବୁଦା ଥିଲା, ଗୋଟେ ବଡ଼ ଗଛଟେ ଥିଲା, ତା ପାଖାପାଖି ବୁଦା ଗୁଡ଼ାକ ଥିଲା। ସେଇ ବୁଦା ଭିତରେ ଠାକୁରାଣୀ ମା ଆବିର୍ଭାବ ହେଇଥିଲେ ଏବଂ ମାଆଙ୍କର ଗୋଟେ ଖିଲଣ କରାଯାଇଥିଲା, ସ୍ଥାପନା କରାଯାଇଥିଲା। ଏବେ ଆସ୍ତେ ଆସ୍ତେ ତାଙ୍କର ଘର ତିଆରି କରାଯାଇକି ବର୍ତ୍ତମାନ ତାଙ୍କୁ ରଖାଯାଇଛି।
କରନ୍ତି। ଯାହାର ଯାହା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଇଏ କରେ, ମାନସିକ କରେ, ସିଏ ଆସି ଏଠି ମାନସିକ କରି ସେ ଗୁଆ ଥୋଇକି ଯାଆନ୍ତି ଏବଂ ସାରେ ମାନସିକ ପୂର୍ଣ୍ଣ ହେଲେ ସେ ଆସିକି ମାଆଙ୍କ ପାଖରେ ଯାହା ଇଏ କରିକି ପୂଜାପୂଜି କରିକି ସେ ବ୍ରାହ୍ମଣ ଭୋଜନ କରିକି ସେ ଯାଆନ୍ତି।
ମୁଁ ନାରାୟଣ ସାହୁ, ମୋ ଘର ଭିକାରୀପଡ଼ା, ଶରଣକୁଳ ପଞ୍ଚାୟତ ଅଧୀନସ୍ଥ, ନୟାଗଡ଼ ଜିଲ୍ଲାର। ହଁ, ଆଜିକି ତୃତୀୟ, ଏଇଟା ଆଜି ତୃତୀୟ ବର୍ଷର କଳସ ଯାତ୍ରା ଅଛି। 3 ଦିନ ଧରି ଆମର ଯଜ୍ଞ ଅନୁଷ୍ଠିତ ହୁଏ। ପ୍ରଥମ ଦିବସରେ ଆମର ରେକର୍ଡ଼ ଡ୍ୟାନ୍ସ ରଖୁ କଳସ ଯାତ୍ରା ଦିନ। ଦ୍ୱିତୀୟ ଦିବସରେ ଯେକୌଣସି ନାଚ ପାର୍ଟି ରୁହେ। ତୃତୀୟ ଦିବସରେ ପୂର୍ଣ୍ଣାହୁତି ହୁଏ ଏବଂ ତୃତୀୟ ବର୍ଷରେ ନାଟ ବି ରହେ। ହଁ, ଆମର ଛୋଟିଆ ସାହି ବିଶିଷ୍ଟ ଏଇଟା ସାହି। ଆମେ ପ୍ରତ୍ୟେକ ଘର ପିଛା 2000, 2500, 3000 କୁଣ୍ଠାବୋଧ ନ କରିକି ସମସ୍ତେ ଦାନ କରୁ। ପାଖାପାଖି ଗ୍ରାମବାସୀଙ୍କମାନଙ୍କଠୁ ମଧ୍ୟ କିଛି ଆଡ଼ୁ ସେମାନେ ଯାହା ଦିଅନ୍ତି, ଆମେ ଖୁସିରେ ତାକୁ ଗ୍ରହଣ କରୁ। ତେଣୁ ମାଆଙ୍କ ତାରିଣୀଙ୍କର ଆଶୀର୍ବାଦରୁ ସବୁ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୁଏ। ଆମ ଏଇ ଚତୁଃପାର୍ଶ୍ୱରେ ଯେତେ ଗ୍ରାମ ଅଛି, ସେ ଗ୍ରାମବାସୀ ସମସ୍ତେ ଆମକୁ କିଛି ନା କିଛି ସାହାଯ୍ୟ କରନ୍ତି। କିଏ ଆର୍ଥିକ ସାହାଯ୍ୟ କରନ୍ତି, କିଏ ପାରିଶ୍ରମିକ ସାହାଯ୍ୟ କରନ୍ତି, କିଏ ବୁଦ୍ଧିରେ ମଧ୍ୟ ସାହାଯ୍ୟ କରନ୍ତି। ତେଣୁ ଅନ୍ୟମାନଙ୍କର ସାହାଯ୍ୟରେ ଆମ ଏଇ ଯାତ୍ରା ତୃତୀୟ ବର୍ଷରେ ପଦାର୍ପଣ କରିଛି।